ବଳିଗଲା ଜଙ୍ଗଲି ହାତୀଙ୍କ ଉପଦ୍ରବ। କରୋନା ତ ଯାହା ଦାଉ ସାଜିଥିଲା, ବର୍ତ୍ତମାନ ସୁଦ୍ଧା ଲୋକେ ଅଣ୍ଟା ସଳଖି ଠିଆ ହୋଇପାରିନଥିଲା ବେଳେ ଜଙ୍ଗଲି ହାତୀ ଉପଦ୍ରବ ଚାଷୀର ମେରୁଦଣ୍ଡକୁ ଭାଙ୍ଗି ଦେଇଛି। ତେବେ ଘଟଣାଟି ଘଟିଛି ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକ ଅନ୍ତର୍ଗତ ନୁଆଗଡ଼ ପଞ୍ଚାୟତର ହସ୍ତିନାପୁର ଗ୍ରାମରେ।
ହାତୀ ଗୁଡାକ ରାତିରେ ଆସି ନଷ୍ଟ କରିଦେଇଛି, କଦଳୀ ଗଛ ନଷ୍ଟ କରିଦେଇଛି, ଆଉ ତଳି ସବୁ ନଷ୍ଟ କରିଦେଇଛି। ତେଣୁ ଡିପାର୍ଟମେଣ୍ଟକୁ, ଫରେଷ୍ଟ ଡିପାର୍ଟମେଣ୍ଟକୁ ଆମେ ଅନୁରୋଧ କରୁଛୁ, ଏଇ ହାତୀମାନଙ୍କୁ ଆଉ କେଉଁଠାରେ ରଖିବା ପାଇଁ ଚାହୁଁଛନ୍ତି ଆଉ ସେଆଡ଼େ ନିଅନ୍ତୁ, ନଚେତ ଏଇ ହାତୀମାନଙ୍କୁ ଆଉ ନଷ୍ଟ କରିବା ପାଇଁ ଆଉ ଆମେ ଅନୁରୋଧ କରୁଛୁ ଡିପାର୍ଟମେଣ୍ଟକୁ, ଫରେଷ୍ଟ ଡିପାର୍ଟମେଣ୍ଟକୁ। ତେଣୁ ଆମେ ଅନୁରୋଧ କରୁଛୁ, ଫରେଷ୍ଟ ଆଉ ଗାର୍ଡ ମାନେ ଆସିକି ବର୍ତ୍ତମାନ ଦେଖନ୍ତୁ, ଇନକାର କରନ୍ତୁ। ଆଉ ଆମେ ଯେଉଁ ତଳି ଲଗେଇବା ପାଇଁ ଆଉ ଜୀବିକା ଅର୍ଜନ କରିବା ପାଇଁ ଆଉ ଆମେ ଜିକିକି ଗାଟୁ ଉପରେ ରଖିଥିଲୁ, ସେଇ ତଳି ସବୁ ନଷ୍ଟ କରିଦେଇଛି।
ଦୁଃଖର ବିଷୟ, ଆଜି ଏହି ସକାଳେ ଆଉ ଆମେ ଫରେଷ୍ଟ ଡିପାର୍ଟମେଣ୍ଟକୁ ଜଣାଉଛୁ ବାରମ୍ବାର। ଆଉ ଆମେ ଫରେଷ୍ଟ ଗାର୍ଡ଼କୁ କହିଲେ ମଧ୍ୟ ଶୁଣୁନାହାନ୍ତି। ଯଦି ତମେ ହାତୀ ସୁରକ୍ଷା କରିବାର ଅଛି, ଆଉ ଜଙ୍ଗଲ ଭିତରେ ସୁରକ୍ଷା କର, ଆଉ ଜମି ଭିତରେ ଛାଡ଼ନ୍ତୁ ନାହିଁ। ଆଉ ଆମେ ବାରମ୍ବାର କହୁଛୁ ବା ହାତୀ ଜଗୁଆ ସିକ୍ୟୁରିଟିକୁ ଗାର୍ଡ଼କୁ ମଧ୍ୟ ରଖିଛନ୍ତି, ଆଜି ପର୍ଯ୍ୟନ୍ତ କାହିଁକି ମାନେ ସୁରକ୍ଷା କରିପାରୁନାହାନ୍ତି?
ଜଣାଇ ଦିଆଯାଉଛି କି ଫରେଷ୍ଟ ଡିପାର୍ଟମେଣ୍ଟକୁ ଦେଖନ୍ତୁ, ଆମେ ବାର ବାର କମ୍ପ୍ଲେନ୍ କଲେ ମଧ୍ୟ ଏଇ ହାତୀମାନେ ଆସିକି ଧାନ ତଳି।
ଆଜିର ମଣିଷ ଆଧୁନିକତାର ଚାକଚକ୍ୟତାକୁ ପସନ୍ଦ କରି ଜଙ୍ଗଲ ନଷ୍ଟ କରିଚାଲିଛି। ଫଳରେ ଜଙ୍ଗଲି ହାତୀ ବର୍ତ୍ତମାନ ସହରାଭିମୁଖୀ ହେଲେଣି। ହାତୀମାନେ ଆଉ ମଣିଷକୁ ଭୟ ନ କରି ଜନବସତି ଅଞ୍ଚଳରେ ତାଣ୍ଡବ ଲୀଳା କରୁଥିବାର ଦେଖିବାକୁ ମିଳୁଛି। ଏଭଳି ଏକ ଦୁଃଖଦ ଘଟଣା ଘଟିଛି ପଦ୍ମପୁର ବ୍ଲକ ଅନ୍ତର୍ଗତ ନୁଆଗଡ଼ ପଞ୍ଚାୟତର ହସ୍ତିନାପୁର ଗ୍ରାମରେ। ଚଳିତ ବର୍ଷ ଅଭାବୀ ବର୍ଷା ଯୋଗୁଁ ଧାନ ଫସଲ ବିଳମ୍ବ ହୋଇଥିବା ବେଳେ ଜଙ୍ଗଲି ହାତୀ ଫସଲ ନଷ୍ଟ କରିଦେଇଛନ୍ତି। ଫଳରେ ଚାଷୀମାନେ ନିରାଶ ହେବା ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି। ରାତିରେ ହାତୀ ଜମିକୁ ଆସିବାରୁ ଗ୍ରାମବାସୀ ବର୍ତ୍ତି ଯାଇଛନ୍ତି, କିନ୍ତୁ ସୋମନାଥ ମାଝୀ, ବଗା ମାଝୀ, ରଜା ଝାଗରଙ୍ଗା, ନରହରି ଝାଗରଙ୍ଗା, ଘାଇ ମାଝୀଙ୍କ ଫସଲ ଓ ସେଠାରେ ନିର୍ମିତ ଘର ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଧାନ ତଳି, କଦଳୀ ବଗିଚା, କୁଡ଼ିଆ ଘର ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବାରୁ ଗ୍ରାମବାସୀ ସରକାରୀ ସହାୟତା ପାଇଁ ଦାବି କରିଛନ୍ତି। ପ୍ରକାଶ ଥାଉ କି ଚଳିତ ମାସ 10 ଦିନ ପୂର୍ବରୁ ମଧ୍ୟ ହାତୀ ପଲ ପଶି ଫସଲ ନଷ୍ଟ କରିଥିଲେ। ତେଣୁ ତୁରନ୍ତ ବନ ବିଭାଗ ଏଥିପ୍ରତି ଦୃଷ୍ଟି ଦେଇ କ୍ଷତିପୂରଣ ଦେବାକୁ ଦାବି ହେଉଛି। ନଚେତ୍ ଆଗାମୀ ଦିନରେ ଅଞ୍ଚଳବାସୀଗଣ ଆନ୍ଦୋଳନ କରିବାକୁ ବାଧ୍ୟ ହେବେ ବୋଲି ଚେତାବନୀ ଦେଇଛନ୍ତି। ତେବେ ବନ ବିଭାଗର କୁମ୍ଭକର୍ଣ୍ଣ ନିଦ କେବେ ଭାଙ୍ଗୁଛି ଏବଂ ଏହି ବଣୁଆ ହାତୀ କବଳରୁ କିପରି ଗ୍ରାମବାସୀଙ୍କୁ ସହାୟତା ପ୍ରଦାନ କରୁଛନ୍ତି, ଦେଖିବାକୁ ବାକି ରହିଲା। ଗୁଣପୁରରୁ ବିଭୁ ପ୍ରସାଦଙ୍କ ରିପୋର୍ଟ, ଟିଭି 9 ଉତ୍କଳ।